ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମ ଚିଙ୍ଗୁଡ଼ିକୁ ମୁଁ ବାଛି ଦେଇଛି। ମାନେ ବାଛିଆ କଲେ ତା ମୁଣ୍ଡ ଫୁଣ୍ଡ ଆଉ ଲାଞ୍ଜ ଫାଞ୍ଜ ଅଲଗା କରିଦେଇ। ଟିକେ ବଡ଼ ଚିଙ୍ଗୁଡ଼ି ନେଇ ଆସିବେ। ମୁଁ ଭାବୁଥିଲି ଛୋଟ ଛୋଟ ଚିଙ୍ଗୁଡ଼ି ନେଇକି ଆସିଥିବେ, ଆଉ ଆଣିଥିଲେ ମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, କାଲି ମୁଁ ଯାଇଥିଲି ହାଟକୁ ଆଉ ଆଣିଥିଲି ପୋଇ। ତ କାଲି ମୁଁ ନେଇ ଆସିଥିଲି, ରାତିରେ ପୋଇ ନେଇ ଆସିଥିଲି। ଇପ୍ସିତା ସକାଳୁ ସକାଳୁ ଦେଖିକି କହୁଛନ୍ତି, ଆଉ ବହୁତ ଦିନ ହେଲାଣି ଚିଙ୍ଗୁଡ଼ିଟେ ହେଇନି, ପୋଇ ତ ଆଣିଛେ, ତମେ ଯାଅ ଚିଙ୍ଗୁଡ଼ି ନେଇକି ଆସିବ ହେଲା। ତ ସେଥିପାଇଁ ଭାବିଲି ଠିକ୍ ଅଛି, ଆଜି ଗୋଟେ ଚିଙ୍ଗୁଡ଼ିରେ ବଢ଼ିଆ ରେସିପିଟେ ବନେଇବେ କହିଲେ। ତ ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଆମର ପୋଇ କଟାକଟି ଚାଲିଛି। ପୋଇ ଆଉ ଏ ପାଣି ପଡ଼ିଲା ରେ। ପୋଇ ଆଉ ଚିଙ୍ଗୁଡ଼ିରେ ସେ ରେସିପିଟା ବନେଇବେ। ତ ସେଥିପାଇଁ ସର୍ବପ୍ରଥମେ ମୁଁ ଯାଉଛି ମାର୍କେଟ, ଚିଙ୍ଗୁଡ଼ି ନେଇ ଆସେ। ଆଉ ବର୍ତ୍ତମାନ ପୁଣି ଏଠିକି ଆସିଲା ପରେ କେବେ ଆମର ଚିଙ୍ଗୁଡ଼ି ଆସିନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଏଇ ଭଡ଼ା ଘରକୁ ଚିଙ୍ଗୁଡ଼ି ଆସିବ। ତ ମୁଁ ଯାଉଛି ନେଇକି ଆସେ। କିନ୍ତୁ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଏଇପଟେ ଦେଖନ୍ତୁ, ଆମର ପିସ୍ତା ବାଦାମ ଆସିଛି। ପିସ୍ତା ବାଦାମ ଦେଖନ୍ତୁ, କାଲି ରାତିରେ 4ଟା ଭିଜେଇଥିଲି, 4ଟାରୁ 2ଟା ଲୋ କ'ଣ ଛଡ଼େଇ ଦେବ ନା କ'ଣ? 2ଟା ସିଧା ଖାଇ ଦେଇଥିଲେ ସକାଳୁ ଉଠିକି, ଆଉ ଏବେ 2ଟା ଥିଲା, ସେଥିରୁ ଗୋଟେ ନେଇଗଲେ। ମୁଁ ଭାବିଲି ଖାଇଦେଲି ନା କ'ଣ। ଫାଇନାଲି ଛଡ଼ା ହେଇଗଲା। ପୁରା ରସୁଣ ପରିକା ଦେଖାଯାଉଛି ବାଦାମ। ତମେ ଫାଳେ ନିଅ ନିଅ ନିଅ। ଭିଟାମିନ୍ ଜିନିଷ ଖାଇଛ?
ଖାଇଛି ବା ସକାଳୁ ମୋ ଭାଗଟା।
ମୁଁ ଦେଖିନଥିଲି ନା 2ଟା।
ଆଉ ସେ 2ଟା କିଏ ଖାଇଲା? ଆଉ ମୁଁ ସକାଳୁ
ହଁ, ନିଅ, ଖାଇଦିଅ।
ମୋ ପାଟି ଖରାପ ହେଇଯିବ।
ନିଅ, ସମସ୍ତେ ଦେଖୁଛନ୍ତି, ଖାଇଦିଅ।
ନା।
ଖା ଖା। ହୁଁ।
କିଏ?
ହଉ, ମୁଁ ଯାଉଛି ନେଇକି ଆସେ, ତମେ କଟାକଟି କରିଥାଅ ହେଲା। ଏଇ ଯିବା, ଏଇ ଆସିବା। ଆସିଗଲି, ଆସିଗଲି। ସରିନି ତମର? ଆଳୁ ଫାଳୁ କାଟୁଛ? ହେଇ ନିଅ। 250 ଗ୍ରାମ ନେଇ ଆସିଲି, କେଜି 300 ଥିଲା, 250 ନେଇ ଆସିଲି, ହେଇଯିବ ଆମର ଆଉ।
ଘରେ ରଖିଦିଅ।
ବାଛି ପାରିବ ତ?
ବାଛିବ କ'ଣ ଗୋଟେ?
କ'ଣ ବାଛନ୍ତି ନା କ'ଣ ବା?
ବଡ଼ ଚିଙ୍ଗୁଡ଼ିରେ ବାଛିବ ନା ଛୋଟ ଚିଙ୍ଗୁଡ଼ିରେ କ'ଣ ବାଛିବ? କ'ଣ ଥିବ ଯେ ତା ଦେହରେ ବାଛିବି?
ଓହୋ, ହଉ ହଉ, ମୁଁ ରଖିଦେଉଛି ହେଲା।
ସିଂହ ଥିବ ନା କ'ଣ ଥିବ? ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ପୋଇ ଆଳୁ ଆଉ ଦୁଇ ଚାରିଟା ଡଙ୍କ ପକେଇ ଦେଇଛି, କାଟି ଦେଇଛି। ଆଉ ଏପଟେ ଆମର ଦେଖିପାରୁଥିବେ ଚିଙ୍ଗୁଡ଼ି ବି ଭାଜି ଭାଜି ଦେଇଛି, ଖାଲି କହୁଛି ବାଛି ଦେଇଛି, ମାନେ ତା ମୁଣ୍ଡ ଆଉ ତା ଲାଞ୍ଜ ଅଲଗା କରିଦେଇଛି। ଆଉ ହେଉଛି ମୁଁ ଭାବୁଥିଲି ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଥିବେ।
ଦେଖନ୍ତୁ, ମୁଁ ଆଣିଥିଲି 250 ଗ୍ରାମ ଚିଙ୍ଗୁଡ଼ି, ତାକୁ ବାଛିଲା ପରେ 100 ଗ୍ରାମ କରିଦେଇଛନ୍ତି, ତାର ଆଉ 150 ଗ୍ରାମ ବାହାର କରିଦେଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ସବୁକିଛି ଆୟୋଜନ ହେଇଗଲା ଆଉ ଗରମା ଗରମ ଭାତ ଏପଟରେ ହେଉଛି। ଏପଟେ ପିଆଜ କାଟିକି କ'ଣ ରଖିଛନ୍ତି, ଏପଟେ ଚୁଙ୍ଗୁଡ଼ି ହଳଦୀ ପକେଇକି ଗୋଳେଇଲେଣି। ଆଉ ଇଏ କ'ଣ ପୋଇ ଆଳୁ ଆଉ ବାଇଗଣ ପକେଇଥାନ୍ତେ, ମୁଁ କହିଲି ନା ନା, ବାଇଗଣ ପକେଇବନି, ଟମାଟୋ ପକେଇବ ଯଦି ପକେଇ ପାରିବ। ଖିଚିଡ଼ି ରଖିଛନ୍ତି, କାଲିଠୁ ଖାଇ ପାରୁନାହାନ୍ତି, ଏତେ କରିଦେଇଛନ୍ତି ଯେ ଗୋଟେ ଦିନ ଆଉ କେତେ ଖାଇବେ, ପୁଣି ଏକୁଟିଆ ଲୋକ ସେ, ମୁଁ ତ ଖିଚିଡ଼ି ଖାଏ ନା।
ଚିଙ୍ଗୁଡ଼ିକୁ ଭାଜିବା ପାଇଁ ସର୍ବପ୍ରଥମେ ଆମେ
ଚିଙ୍ଗୁଡ଼ି ତମକୁ କେମିତି ଲାଗେ? ହୁଁ?
ବଢ଼ିଆ।
ବଢ଼ିଆ ନା ଫେଭରେଟ୍ ନା ଠିକ୍ ଠାକ୍?
ବଢ଼ିଆ, ଫେଭରେଟ୍।
ବାପରେ, ଫେଭରେଟ୍ ପୁରା। ତ ସେ ତାଙ୍କର ତ ଫେଭରେଟ୍ ହେଉଛି ଚିଙ୍ଗୁଡ଼ି ଆଉ ଚିକେନ୍। ଚିକେନ୍ ଆଗ ମାନେ ବେଶୀ ଫେଭରେଟ୍ ନା ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ମାନେ ଚିକେନ୍ ଉପରେ ତମେ ଚିଙ୍ଗୁଡ଼ିକୁ ରଖୁଛ। ବାପରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ପସନ୍ଦ ଟିକେ କମେଣ୍ଟରେ ଜଣାଇବେ, ଚିଙ୍ଗୁଡ଼ି ନା ମାଛ ନା ଚିକେନ୍? ଏଠି ତାଙ୍କୁ ତ ହଁ, ଆଗେ ଚିଙ୍ଗୁଡ଼ି, ତାପରେ ଚିକେନ୍, ତାପରେ ମାଛ, ଏମିତିକା। ହଁ, ତାପରେ ବାକି ଯାହା। ଆଉ ହଉ, କଙ୍କଡ଼ା, ସମୁଦ୍ର କଙ୍କଡ଼ା ଯୋଉ ପୁରା ବଡ଼ ବଡ଼, ସେ ତାକୁ କେତେ ନମ୍ବରରେ ରଖିବ? ଏ ଆସ୍ତେ ଆସ୍ତେ ଏଇନା କ'ଣ ହେଇଥାନ୍ତା, କ'ଣ ତେଲ ଫେଲ ପଡ଼ିଥାନ୍ତା। ଏମିତି କାହିଁ କହୁଛୁ ଛୋଟ ପିଲା ଭଳିଆ?
ମୁଁ କଣ କଲି?
ସିଏ ପଡୁଛି ତମ ଉପରେ। ହଁ, ତମେ ଲାଗିଲେ ବୋଲି ତ ପଡିଲା ନା ଆଉ।
ମୁଁ ତ ଚୁପ୍ ଠିଆ ହେଇଥିଲି।
କଣ ଚିଙ୍ଗୁଡ଼ି, ତାପରେ ଚିକେନ, ତାପରେ ମଟନ, ତାପରେ ମାଛ, ତାପରେ କଙ୍କଡ଼ା। ଆଚ୍ଛା, ଏମିତିକା। ହଉ, ଆଉ ଆପଣ ଭାବୁଥିବେ ମୋର କ'ଣ ଫେଭରେଟ୍। ଭାଇ, ମତେ ଯାହା ଦବ ମୁଁ ଖାଇଦେବି, ମୋର ସବୁ ଫେଭରେଟ୍। କିନ୍ତୁ ମତେ ଟିକେ ବେଶୀ ଭଲ ଲାଗେ ଚିକେନ।
ନା।
ଆଉ?
ଇପ୍ସିତା।
ଇପ୍ସିତା ତମକୁ କ'ଣ ଖାଇଦେବି ନା କଣ? ବାସ୍।
ଏଇଟା ତମର, ମୋର ହଉଛି ଏଇଟା ଆଉ ଏଇଟା ହେଲା। ଆଉ ଏଇଟା ମୋର,
ହଉ, ସବୁ ତମର ହେଲା, ସବୁ ତମର। ସେଗୁଡ଼ା ସବୁ କେତେବେଳେ ପଡ଼ିବ? ବଢ଼ିଆ ସେ ବନେଇବ ହେଲା। ସେ ଘର କାମ ଚାଲିଛି, ଧଡ଼ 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 ସାଉଣ୍ଡ ହଉଛି।
ଏଇଟା ତମର।
ହଉ ଭାଇ, ସବୁ ତମର, ଛୋଟ ଛୋଟ ମୋର। ପୋଡ଼ିଯିବ ଦେଖିକି। ବୁଲୁ, ଆହା, ତେଲ ପଇଲା ଛିଟିକିକି ଏଇଠି। ଆହା। ତେଲ ଫେଲ ଛିଟିକିକି ପଇଲାଣି ମୋ ଉପରେ। ଇଏ ଆଣିକି ପାଣି ମାରିଦଉଛନ୍ତି। ପୁରା ଝାଇଁ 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 ହେଇଗଲା।
କହୁଛି ମତେ ଖାଇବ ର।
ପୋଡୁଛି।
ପୋଡ଼ିବ।
ଆଉ ଯଦି ଆପଣମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଏ ଚ୍ୟାନେଲରେ ଜଲ୍ଦି 6000 ସବସ୍କ୍ରାଇବର ହେବାକୁ ଯାଉଛି, ତ ଜଲ୍ଦି ଜଲ୍ଦି 6000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ଏଇଟା ହେଉଛି ଆମର ସେକେଣ୍ଡ ଚ୍ୟାନେଲ, ଆପଣମାନେ ତ ଜାଣିଥିବେ। ତ ପ୍ଲିଜ୍ ସେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ସେ ଚ୍ୟାନେଲରେ ବହୁତ ଜଲ୍ଦି ସର୍ଟ ଭିଡ଼ିଓ ଗୁଡ଼ା ସବୁ ଆସିବ। ତ ସେଇଟା ତ ଆପଣ ସବସ୍କ୍ରାଇବ କରି ରଖିଛନ୍ତି, ଏ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ କରିଦେବ ଟିକେ କୁହନି।
ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ।
ତ ପ୍ଲିଜ୍ ସେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ହଁ।
ପୁରା ଆଳୁ ଭଜା ହେଇଗଲା, ଏବେ ମେନ୍ ମସଲା ଇଏ ହବ, ମସଲା କଷା।
ମସଲାରେ କ'ଣ କ'ଣ ୟୁଜ୍ କରୁଛ?
ଏଇ ଯାହା ଅଦା, ପିଆଜ, ରସୁଣ ଆଉ ହଁ, ଅଦା, ପିଆଜ, ରସୁଣ ପେଷ୍ଟ। ଏଥିରେ ଟିକେ ଲଙ୍କା, ଟିକେ ଜିରା ଗୁଣ୍ଡ, ଟିକେ ଟେଷ୍ଟ ବଢ଼ିବା ପାଇଁ ତେଜପତ୍ର, ଲମ୍ବା ଲମ୍ବା କଟା ଯାଇଥିବା ପିଆଜ।
କ'ଣ କ'ଣ ପକେଇ ସାରିଲେଣି?
ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ ପକେଇଦେବା ଗରମ ମସଲା। ଟିକେ ପକେଇଦେବା ଚିକେନ ମସଲା। ଟମାଟର ପକେଇଦେବା ଏକାଥରେ।
କଷା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏବେ ପଡୁଛି ଆମର କ'ଣ ଏଇଟା?
ପୋଇ ନାଡ଼।
ପୋଇ ନାଡ଼ ନା ଖୁଣ୍ଟି? ବର୍ତ୍ତମାନ ପଡୁଛି ପୋଇ ଡଙ୍କ ଆଉ ପତ୍ର।
ଭୋକ ହେଲାଣି।
ଭୋକ ତ ହେଲାଣି। ତମକୁ ଚିଙ୍ଗୁଡ଼ିରେ କୋଉ ରେସିପିଟା ଭଲ ଲାଗେ?
ଚିଙ୍ଗୁଡ଼ି ତରକାରୀ।
ହଁ ଯେ, ଆଉ ମାନେ ଅଲଗା କିଛି?
ଆଉ କିଛି।
ଚିଙ୍ଗୁଡ଼ି ତରକାରୀ, ଖାଲି ଚିଙ୍ଗୁଡ଼ି ତରକାରୀ ନା ପୋଇ ଫୋଇ ଦେଇକି?
ପୋଇ ଦେଲେ ବି ଭଲ ଲାଗେ, ପୋଇ ଦେଲେ ଅଧିକା ନା ହେଇଯିବ ଆଉ କଣ।
ତମ ମନେ ଅଛି ଦିନେ ଖାଲି ବନେଇଥିଲା ପଖାଳ ଭାତ, ମୁଁ ତିନି ତିନି କଂସା ଖାଇ ଦେଇଥିଲି। ମାନେ ବେଶୀ ବେଶୀ ନାହିଁ, ଅଳ୍ପ ଅଳ୍ପ, ସେଇ ତିନି ଥର ମାଗିକି ଖାଇଥିଲି। ଆଉ କି ଆଉ ଥରେ ଦିଅ, ଆଉ ଥରେ ଦିଅ, ତିନି ଥର ଖାଇଥିଲି ଚୁଙ୍ଗୁଡ଼ି ଲଗେଇକି। ବଢ଼ିଆ ରକମ ବନେଇଥିଲେ।
ଶୁଖା ଶୁଖା।
ଶୁଖା ଶୁଖା ବନେଇଥିଲେ, ବାଟଣ ଦେଇକି ପୁରା ମସଲା ମସଲା, ପୁରା ବଢ଼ିଆ ଲାଗୁଥିଲା।
ଚିକେନ ଭଳିଆ।
ହଁ, ସେମିତିକା ଟେଷ୍ଟ ଥିଲା। ଗ୍ୟାସ୍ର ଫ୍ଲେମ୍ଟା ବଢ଼ୁନି। ଗ୍ୟାସ୍ରେ ପ୍ରାୟ ଲୋକ କହନ୍ତି ଏଇଟା ମଝିଟା କୁହନ୍ତି ବଢ଼େଇବା, ଏପଟକୁ ବାଁ ପଟକୁ କୁହନ୍ତି କମେଇବା। କିନ୍ତୁ ଇଏ କହିବେ ପୁରା ଯାହା ଲେଖା ହେଇଥିବ, ସେ ତାର ମନେ ରଖିଦେଇଛନ୍ତି sim, high, sim, high, sim, ଏଇ ତାଙ୍କର ମନେ ଅଛି। କ'ଣ ଲେଖା ହେଇଥିବ ଦେଖିବା। ଏଇଟା ଉପରଟା ହେଉଛି ଅନ୍, ରାଇଟ୍ ସାଇଡ୍ ମାନେ ଡାହାଣ ପଟଟା ଅଫ୍, ଏପଟଟା ଅଛି ସିମ୍। ଦେଖନ୍ତୁ, ଲେଖା ହେଇଛି ସିମ୍ ଲେଖା ହେଇଛି।
ସରିଲା, ଏବେ ତାକୁ ଟିକେ ଘାଣ୍ଟି ଦବା, ତାପରେ ତାକୁ ଟିକେ ଘୋଡେଇ ଦବା। ଚିଙ୍ଗୁଡ଼ି ପଡ଼ିଯାଇଛି ଆମର।
ୱାଓ।
ହେଇନି, ହେଲା ପରେ ସୁନ୍ଦର ଦେଖାଯିବ।
ହଉ, ଦେଖିବା କେମିତି କ'ଣ ବନଉଛନ୍ତି ସୀତା ହେଲା ପରେ।
ସରିଲା ପରେ ଏଟା ଖାଲି ଏନା ଫୁଟଣ ହବ, ଫୁଟଣ।
ହଉ, ଘୋଡ଼େଇ ଦିଅ। ଏଟା ଆଉ ଘୋଡ଼େଇବନି?
ଏଟା ଜାଗା ହବନି, ଛୋଟ ହେଇଯିବ।
ଓହୋ, ମସ୍ତ।
ଟିକେ କମେଇଦବା ଏପଟେ ଏସବୁକୁ। ସେଇ ସମୟରେ ଆମେ କ'ଣ କରିବା ନା
ଧୋଇଦବା ଆଉ।
ଠିକ।
ତ ବର୍ତ୍ତମାନ ଦେଖନ୍ତୁ, ପୋଇ ଚିଙ୍ଗୁଡ଼ିର ଘାଣ୍ଟ ଯେଉଁଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଫାଇନାଲ୍ ଲୁକ୍ଟା କେମିତି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଆଉ ଏବେ ଖାଇବା ଟେଷ୍ଟ ତାର ବଢ଼ିଆ କି କ'ଣ ସୀତା କହିବେ ଖାଇକି ଆଉ।
ମୁଁ ଖାଇବିନି।
ବାସ୍, ସୀତା କହୁଥିଲେ ଡାଲି କରିବା ପାଇଁ, ଏଇଟା ଶୁଖା କରିବା ପାଇଁ। ମୁଁ କହିଲି ନାଇଁ, ଥାଉ ଥାଉ, ଏଇଟା ଟିକେ ଝୋଳ ଝୋଳିଆ କରିଦେବ। ତଥାପି ଶୁଖିଲା ହେଇଯାଇଛି, ଚଳିବ ଆଉ ନା କ'ଣ? କ'ଣ ଗଣୁଛ ନା କ'ଣ? ଏବେ କେତେଟା ଚିଙ୍ଗୁଡ଼ି?
ପାଞ୍ଚଟା।
ଆଚ୍ଛା, ଏବେ ପାଞ୍ଚଟା, ଗାଧୁଆ ଆଉ ସବୁ?
ବିନା ଚିଙ୍ଗୁଡ଼ି। ଲେମ୍ବୁ ଲଙ୍କା।
ଲେମ୍ବୁ ଲଙ୍କା ଦଳା ହେଇଗଲା। ଏପଟେ ଖିଚିଡ଼ି, ତା ସହିତ ଏପଟେ ଆମର ଚିଙ୍ଗୁଡ଼ି। ଏଇଟା କାଲି ଖିଚିଡ଼ି, ଏବେ ବନେଇନାହାନ୍ତି। କାଲି ବନା ହେଇଥିଲା, କାଲି ଖାଇପାରିଲେନି, ପୁଣି ଆଜି ସକାଳୁ ଖାଉଛନ୍ତି। ଆଉ ମୋର ଦେଖନ୍ତୁ ନା, ଠିକ୍ ଅଛି, ଟେଷ୍ଟଟା ବି ଠିକ୍ ଅଛି। ମୁଁ ଟିକେ ଖାଇଥିଲି, ଟେଷ୍ଟ ଠିକ୍ ଅଛି। ଆଉ ମୋର ଦେଖନ୍ତୁ ଭାତ, ଏପଟେ ଲେମ୍ବୁ, ଏପଟେ ଟିକେ ଖଟା, ଏପଟେ ଲୁଣ, ଏପଟେ ପିଆଜ, ଆଉ ମୋର ଏପଟେ ଚିଙ୍ଗୁଡ଼ି ତରକାରୀ। ଆଉ ତାଙ୍କର ବି ଅଛି ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀ, ମୋର ବି ଚିଙ୍ଗୁଡ଼ି ତରକାରୀ। ଆଉ ଚିଙ୍ଗୁଡ଼ି ଗୁଡ଼ା ଭିତରେ ଅଛି, ଏଇ ଉପରେ ଦୁଇଟା ଅଛି ଦେଖନ୍ତୁ। ଆଠାରୁ ଛୋଟ ସାଇଜ୍ର ଆଣିବା ପାଇଁ କହୁଥିଲେ, ଛୋଟ ସାଇଜ୍ର ମିଳିଲା ହିଁ ନାହିଁ। ବହୁତ ଗରମ ପୁରା, ଦେଖୁନାହାନ୍ତି ଧୂଆଁ ବାହାରୁଛି।
ସବୁ ଧୂଆଁ।
କେମିତି ଲାଗୁଛି? ହୁଁ ହୁଁ
ଟେଷ୍ଟି, ଖେଚୁଡ଼ି ସାଙ୍ଗରେ ଟେଷ୍ଟି।
ଟେଷ୍ଟି। ଖେଚୁଡ଼ି ସାଙ୍ଗରେ ଖାଆନ୍ତି ନା ନାଇଁ? ପୁଣି ଖାଇଦେବ ଯେ ପେଟ କ'ଣ ହେବ?
ସବୁ ଖାଆନ୍ତି।
ଖାଆନ୍ତି, ହଉ।
ମୁଁ ସବୁ ହଜମ କରିଦିଏ, ମୋ ପେଟ କିଛି ହବନି। ମୋ ପେଟଟା ହଜମ ହେଇଯାଏ ବୋଲି ତ ମୁଁ ମୋଟା ହେଇପାରୁନି।
ତା ମାନେ ଆମର ସବୁ ହଜମ ହେଉନି।
ଆମ ଦେହରେ ଲାଗି ଯାଉଛି।
ଆଚ୍ଛା ଆଚ୍ଛା।
ହଜମ ହେଇପାରୁନି। ହଜମ ହେଇଗଲା ତ ସଇଲା, ଆଉ ବାହାରିଗଲା ସବୁ, ଆଉ କୋଉଠି ରହିଲା ଯେ ଲାଗିବ।
ତ ବର୍ତ୍ତମାନ ଚାଲନ୍ତୁ ଖାଇକି ଆପଣଙ୍କୁ କହୁଛି ଆର ଟେଷ୍ଟଟା କେମିତି ଅଛି। ସର୍ବପ୍ରଥମେ ଖାଲି ଗୋଟେ ଚୁଙ୍ଗୁଡ଼ି ଖାଇଦିଏ।
ଖାଲି ଚିଙ୍ଗୁଡ଼ି କଣ ଖାଇଦଉଛ?
ହୁଁ, ଭଲ ଲାଗୁଛି ସତରେ।
ଭାତରେ ପୁଣି କଣ ଲଗେଇ ଖାଇବ?
ସତରେ ପୋଇ। ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆଜି ଚିଙ୍ଗୁଡ଼ି ଖାଉଛି, ମିନିମମ୍ 4 ମାସ 5 ମାସ ପରେ। ଲାଷ୍ଟ ଟାଇମ୍ ଖାଇଥିଲି ଆମ ଘରେ ଖାଇଥିଲି, ତାପରଠୁ ଘରେ ଆଉ ଚିଙ୍ଗୁଡ଼ି ଆସିନି।
ନା, ଆସିଛି।
ଆସିଥିବ, ଆସିଛି, କିନ୍ତୁ ମୁଁ ଆଉ ଆମେ ସେଠି ନଥିଲୁ।
ମୁଁ ଏଠି ଥିଲି ଆଉ।
ତାପରେ ଏଠି ତ ଆମର ସବୁବେଳେ ମାଛ ଚିକେନ୍, ଆଜି ଚିଙ୍ଗୁଡ଼ି ଆଣିଲେ, ତାପରଠୁ ଚିଙ୍ଗୁଡ଼ି ଆଣିବା ଆଉ।
କିନ୍ତୁ ଦାମ ବି ବେଶୀ। ଏତିକି ଯୋଉ ଚିଙ୍ଗୁଡ଼ି ହେଲା ପୋଇରେ ପକେଇଲେ ବୋଲିକି ଆମକୁ ହେଲା, ନହେଲେ କଣ ହେଇଥାନ୍ତା ଏତିକି?
ଦେଖିବା, ଲେମ୍ବୁ ଟିକେ ଚିପୁଡ଼ି ଦେବା ନା ଆଉ।
ଲେମ୍ବୁ କାଲି ଆଣିଥିଲ ନା ଆଗରୁ ଥିଲା?
ଆର ପାଳି ଆଣିଥିଲି, ଥିଲା ଗୋଟେ। ଲୁଣ ଟିକେ ଲଗେଇଦେବା। ଲେମ୍ବୁ ଚିପୁଡ଼ି ଖାଇବା ମସ୍ତ ଲାଗୁଛି।
ମୁଁ ତ ଲେମ୍ବୁ ଖାଉଛି ଏଇଠି, ଲେମ୍ବୁ ଲଙ୍କା।
ତମେ ଲଗେଇ ଖାଉଛ କି?
ଲେମ୍ବୁ ଲଙ୍କା ଲୁଣ ଦଳି ଦେଇଛି। ଆମର ତ ଖେଚୁଡ଼ିରେ ତ ଆହୁରି ଟେଷ୍ଟି।
ପିଆଜ।
ଏମିତି ଏମିତି ଢାଳି ଦେଇକି ଖାଅ।
ଏତେ ଭଲ ରୋଷେଇ କେମିତି ଶିଖିଲ? ଯାହା କହିବେ ମାନେ ଗୋଟେ ବଢ଼ିଆ କ'ଣ ବନେଇଥିବେ ପୁରା।
ମୁଁ ତମ ପାଇଁ ବନାଏ, ସେଥିପାଇଁ।
ଆଚ୍ଛା ଆଚ୍ଛା।
ମନ ଧ୍ୟାନ ଦେଇକି ବନାଏ। ମନ ଧ୍ୟାନ ଦେଇକି ବନାଏ।
ମନ ଧ୍ୟାନ ଦେଇକି ବନାନ୍ତି, ସେଥିପାଇଁ ଟେଷ୍ଟି ହେଇଯାଏ ଆଉ।
ଖାଇକି ତମ
ଖିଚୁଡ଼ି ଭଲ ଲାଗୁଛି ସତରେ?
ହଁ।
ନା ନା, ତମେ ଖାଅ, ତମେ ଖାଅ। ପୁରା ଲେମ୍ବୁ କଞ୍ଚା ଲଙ୍କା ଦଳା ହେଇଛି, ଖିଚୁଡ଼ି ଖିଆ ଚାଲିଛି। ଆଉ ଖିଚୁଡ଼ି ରେସିପିଟା ସେୟାର କରିବେ ଆଥରେ ନେକ୍ସଟ ଟାଇମ୍ ଯେବେ ଗୁରୁବାର ବନେଇବେ, ସେବେ ସେୟାର କରିବେ।
ଖିଚୁଡ଼ି ପୁରା
ପୁରା ଭାତ ଭଳିଆ, ପୁରା ଶୁଖିଲା, କିନ୍ତୁ ସେ ଖିଚୁଡ଼ି।
ଖେଚୁଡ଼ି ଏମିତି ବା ହୁଏ, ଆଉ ଗୋଟେ ପରିବା ପକେଇକି କରନ୍ତି।
ବହୁତ ପ୍ରକାର ଅଛି।
ସବୁ ପ୍ରକାର ଅଛି। ଏଟା ହଉଛି କୁହନି ଦେଶୀ ମୁଗରେ କରିବୁ ଆହୁରି ଟେଷ୍ଟି। ଅରଟରେ କରିବୁ ହଳଦିଆ ହଳଦିଆ ଦେଖାବ। ଇଏ ହଳଦିଆ ନୁହେଁ, ଆର ଗୋଟେ କେମିତି ଅଲଗା କଲର ନୁହେଁ, ମାଟିଆ ମାଟିଆ ଟାଇପର ଟିକେ। ଦେଶୀ ଯୋଉ କଣ ସେଟା କହନ୍ତି, ଦେଶୀ ମୁଗ, ଯେହେତୁ ଚୋପା ଲାଗିଥାଏ, ଯୋଉ ଚୋପା ଲଗା ମୁଗ। ଆଉ ଯୋଉ ଦୋକାନରେ ମିଳୁଛି ଯୋଉ ମୁଗ, ସିଏ ଅଲଗା ମୁଗ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିବେ। ବର୍ତ୍ତମାନ ଇପ୍ସିତା ତ ଖାଇବାରେ ବ୍ୟସ୍ତ। ପୋଇ ଚିଙ୍ଗୁଡ଼ି ଘାଣ୍ଟ ବଢ଼ିଆ ଟେଷ୍ଟ ଲାଗୁଛି ସତରେ। ଆଉ ଆପଣମାନେ ବନେଇକି ତ ଖାଉଥିବେ ମୁଁ ଜାଣିଛି, ଆଉ ଥରେ ବନେଇକି ଖାଆନ୍ତୁ, ଲେମ୍ବୁ ଫେମ୍ବୁ ଦଳିକି, ନା ସରି, ଲେମ୍ବୁ ଟିକେ ଚିପୁଡ଼ି ଫିପୁଡ଼ିକି ଖାଇବେ।
ଅଳ୍ପ ଚିଙ୍ଗୁଡ଼ିରେ ବି ଅଳ୍ପ ଚିଙ୍ଗୁଡ଼ିରେ ମେଞ୍ଚେ ହେଇପାରିବ ନୁହଁ?
ମସ୍ତ ଲାଗୁଛି।
ଆମ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଚିଙ୍ଗୁଡ଼ି ଦାମ 300 400 କେଜି, 500, ମାନେ ଚିକେନର ତ ଦ୍ୱିଗୁଣା ଅଧିକା।
ହଁ, 300-400 ଟଙ୍କା ଅଛି। ମଟନ୍ ସହିତ ସମାନ।
ସେଇଥିପାଇଁକା ସେ ପୋଇ ଆଣିଥିଲେ। ମୁଁ କହିଲି ଆଉ ପୋଇ ଆଣିଛୁ ଯେତେବେଳେ ଚିଙ୍ଗୁଡ଼ି ଟିକେ ଆଣିଦିଅ, ପକେଇଦେବା, ଚିଙ୍ଗୁଡ଼ିକୁ ଚିଙ୍ଗୁଡ଼ି ବି ଖାଇବା, ପୋଇ ବି ପଡ଼ିଥିବ, ଟିକେ ଅଧିକା ବି ହେଇଯିବ।
6000 ସବସ୍କ୍ରାଇବର ହେବାକୁ ଆଉ ମାତ୍ର 300-400 ସବସ୍କ୍ରାଇବର ବାକି ଅଛି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ?
ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ ବାଟ ଆସିଲେଣି, ଏତେ ବାଟ ଆସିଲେଣି, ଏତେ ସମୟ ଆମ ଭିଡ଼ିଓ ଦେଖିଲେଣି ଯେତେବେଳେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ରହିଲୁ, ଦେଖା ନେକ୍ସଟ ବ୍ଲଗ୍ରେ।